କରୋନା ଭାଇରସ କରିଲାଣି ହତାଶ, କରୋନା ଭାଇରସ କରିଲାଣି ହତାଶ, ତୁମେ ପ୍ରଭୁ ଥାଉ ଥାଉ ହେ ମହାବାହୁ, ବିଶ୍ୱର କଲ୍ୟାଣ ହେଉ।
ଜଗତର କଲ୍ୟାଣ ପାଇଁ ମହାବାହୁଙ୍କୁ ଗୁହାରି, କରୋନା କବଳରୁ ବିଶ୍ୱକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ। ଗୀତରେ ଗୀତରେ କରୋନା ସଚେତନତା। ସେ ଦୁନିଆ ଦେଖିପାରୁନାହାନ୍ତି, ହେଲେ ଦୁନିଆର ସବୁ ଖବର ତାଙ୍କ ପାଖରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ଜିଲ୍ଲା ବଙ୍ଗାଳୀ ଦପା ଗାଁର ଶ୍ରୀଧର ମହାଳି ଘରକୁ ଘର ବୁଲି ପ୍ରତିଦିନ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ଲକଡାଉନ ଯୋଗୁଁ ବାହାରକୁ ଯାଇପାରୁନାହାନ୍ତି ଶ୍ରୀଧର। ନିଜ ଗାଁରେ ବସି କରୋନା ସଚେତନତା ଗୀତ ପରିବେଷଣ କରୁଛନ୍ତି। ଆଉ ପେଟପାଟଣା ପାଇଁ ନିଜ ଗାଁରେ ବସି କରୋନା ସଚେତନତା ଗୀତ ପରିବେଷଣ କରୁଛନ୍ତି।
ଖାଇବା ଯୁକ୍ତ ଥିବ ନଡ଼ିଆ ତେଲ, କୁଳୁ କୁଳୁ କଲେ ଦେହକୁ ଭଲ। ନଖ ଉଷୁମ ପାଣି ମୁହଁ ଧୋଇବ, କରୋନା ରୋଗ ଠାରୁ ଦୂରେଇ ଥିବ। ଦୁଇ ବୁନ୍ଦା ନାକରେ ଦୁଇ ଟୋପା ଘିଅ।
କେବଳ ଏତିକି ନୁହେଁ, ସବୁ ସମୟରେ ସାମ୍ପ୍ରତିକ ଘଟଣାବଳୀ ଓ ସାମାଜିକ ସଚେତନତା ବଢ଼ାଇବା ଉଦ୍ଦେଶ୍ୟରେ ନିଜେ ସଙ୍ଗୀତ ରଚନା କରିଥାନ୍ତି। ଏମିତିକି ଆକାଶବାଣୀ ଏବଂ ଦୂରଦର୍ଶନରେ ମଧ୍ୟ ତାଙ୍କର କିଛି ଗୀତ ପରିବେଷଣ ହୋଇଛି। ତାଙ୍କ ସୁମଧୁର ସ୍ୱର ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ମହାବାହୁ, ବିଶ୍ୱର କଲ୍ୟାଣ।